ହାତ ପାତିଲେ ଚାଷି ବନବିଭାଗର ଦ୍ୱାରସ୍ଥ ଯାଇ। ଚମ୍ପୁଆ ରେଞ୍ଜ ଅଧୀନରେ ହାତୀପଲଙ୍କର ତାଣ୍ଡବ କମିବାର ନାମ ଧରୁନାହିଁ। ଚମ୍ପୁଆ ସେକ୍ସନର ଶ୍ରୀଧରପୁରରେ ଗତକାଲି ରାତି 2ଟା ବେଳେ ହାତୀ ଦଳର ଉପଦ୍ରବର ସ୍ଥାନୀୟ ଚାଷୀଙ୍କର ବହୁ ପରିମାଣର ଧାନତଳି ସହ ଆମ୍ବ ବଗିଚା ନଷ୍ଟ ହେବାର ଚାଷୀ ଅଭିଯୋଗ କରିଛନ୍ତି। ଧାନ ତଳି ରୋଇବା ଉପଯୋଗୀ ହୋଇଯାଇଥିଲେ ବି ଚାଷୀ ବର୍ଷାକୁ ଚାହିଁ ରହିଥିବା ବେଳେ ଗତକାଲି 18 ଟିକିଆ ହାତୀ ଦଳ ଶ୍ରୀଧରପୁର ଅଞ୍ଚଳର କରୋନା ମହାନ୍ତି, ରାମଚନ୍ଦ୍ର ମହାକୁଡ଼, ଜିତେନ୍ଦ୍ର ମହାନ୍ତ, ଭୈରବ ମହାନ୍ତ, ସାରଙ୍ଗ ମହାନ୍ତ, ଶ୍ରୀମନ୍ତ ମହାନ୍ତ, ଟୁଟି ମୁଣ୍ଡା ଏବଂ ଶିବାଜୀ ମହାନ୍ତ ଇତି ଚାଷୀ କରି ଧାନ ତଳି ଦଳି ନଷ୍ଟ କରିଥିବା ବେଳେ ଗିରିଧରୀ ମହାକୁଡ଼ଙ୍କ ଆମ୍ବ ବାଗାନକୁ ନଷ୍ଟ କରିଦେଇଛି। ଚାଷୀମାନେ ପାଇନରେ ଓଏମ୍ସି ପରି ହଜାର ହଜାର ଟଙ୍କାର ଦାମୀ ଧାନର ତଳି ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଚାଷୀ କିପରି ଚାଷ କରିବାକୁ ତଳି କେଉଁଠାରୁ ପାଇବେ, ଏନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ଚମ୍ପୁଆ ରେଞ୍ଜର ସଞ୍ଜୀବ କୁମାର ରାଉତଙ୍କୁ ପଚାରି ବୁଝିବାରୁ କହିଛନ୍ତି ଯେ ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ ପରେ ଅନୁକମ୍ପା ଆପ୍ ମାଧ୍ୟମରେ 15 ଦିନ ଭିତରେ ସରକାରୀ ବ୍ୟବସ୍ଥା ଅନୁସାରେ ଅର୍ଥ ପ୍ରଦାନ କରାଯିବ। ସ୍ପେଶିଆଲ ବ୍ୟୁରୋ ଚିଫ୍ କେଉଁଝରରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।